ଦର୍ଶକ ବନ୍ଧୁ, 1 ଲକ୍ଷ ଟଙ୍କା ବା ଲକ୍ଷପତି ହେବା ପାଇଁ ଆପଣଙ୍କୁ ଯଦି ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କେବଳ ଆପଣ କେଜି ଆମ୍ବରୁ ଯଦି ଲକ୍ଷପତି ହେଇଯିବେ, ତାହେଲେ ଆପଣ କ'ଣ ଆମ୍ବ ଗଛ ଲଗାଇବାକୁ ପସନ୍ଦ କରିବେ? ଆପଣ କେବେ ଭାବିଛନ୍ତି କି ଗୋଟିଏ ଫଳର ଦାମ ଆପଣଙ୍କର ବର୍ଷକର ରୋଜଗାର ଠାରୁ ବି ଅଧିକ ହୋଇପାରେ? ଆଜି କଥା ହେବା ସେହି ଆମ୍ବ ବିଷୟରେ, ଯାହାକୁ କିଣିବା ପାଇଁ ହୁଏତ ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ନେବାକୁ ପଡ଼ିପାରେ କିମ୍ବା ଜମି ବନ୍ଧା ରଖିବାକୁ ପଡ଼ିପାରେ। ମିୟାଜାକି, ଏହା କେବଳ ଏକ ଆମ୍ବ ନୁହେଁ, ଏହା ଗଛରେ ଝୁଲୁଥିବା ନାଲି ରଙ୍ଗର ସୁନା ଆପଣ କହିପାରିବେ। ଜାପାନର ବଗିଚାରୁ ବାହାରି ଯେତେବେଳେ ଏହି ଆମ୍ବ ଦୁନିଆ ବଜାରକୁ ଆସେ, ସେତେବେଳେ ଏହାର ନିଲାମ ହୁଏ, ଠିକ୍ ଯେମିତି କୌଣସି ଦାମୀ ପେଣ୍ଟିଂ କିମ୍ବା ଐତିହାସିକ ପ୍ରାସାଦର ଆପଣ ଦେଖିଛନ୍ତି, ଠିକ୍ ସେମିତି ଏହାର ନିଲାମ ହୁଏ। ଲୋକେ କହୁଛନ୍ତି ଏହା ଚିନିଠାରୁ ବି ଅଧିକ ମିଠା, କିନ୍ତୁ ଏହାର ମିଠା ଚାଖିବାର ସାମର୍ଥ୍ୟ ଆମ ଭିତରୁ କେତେ ଜଣଙ୍କର ଅଛି? ଗୋଟିଏ ଫଳ ଯାହାର ଦାମରେ ଭାରତର କୌଣସି ଏକ ମଧ୍ୟବିତ୍ତ ପରିବାରର ଘର ସାମ୍ନାରେ ଏକ ଚକଚକିଆ କାର୍ ଛିଡ଼ା ହୋଇପାରିବ, ସେତିକି ହେଉଛି ଏହି ଆମ୍ବର ଦାମ। ଦର୍ଶକ ବନ୍ଧୁ, ଖରାଦିନ ଆସିବା ମାତ୍ରେ ସାରା ବଜାରରେ କେବଳ ଆମ୍ବ ହିଁ ଆମ୍ବ ଦେଖିବାକୁ ମିଳେ, ଏକଥା ଆପଣ ଜାଣନ୍ତି। ଭାରତରେ ଆପଣଙ୍କୁ ଆମ୍ବର 1500ରୁ ଅଧିକ କିସମ ଦେଖିବାକୁ ମିଳିବ, ଯେଉଁଥିରୁ କିଛି ଆମ୍ବ ତ ସାରା ଦୁନିଆରେ ପସନ୍ଦ କରାଯାଏ। ସାଧାରଣତଃ ଆମ୍ବର ଦାମ ବହୁତ ବେଶୀ ହୋଇନଥାଏ। କିଛି ଆମ୍ବ କିଲୋ ପ୍ରତି 200ରୁ 400 ଟଙ୍କା ମଧ୍ୟରେ ହେଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କୌଣସି ଆମ୍ବର ଦାମ ଲକ୍ଷ ଲକ୍ଷ ଟଙ୍କା ହେଇପାରେ? ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ଦୁନିଆରେ ଏକ ସ୍ୱତନ୍ତ୍ର ପ୍ରକାରର ଆମ୍ବ ଅଛି, ଯାହାକୁ ମିୟାଜାକି ଆମ୍ବ ବୋଲି କୁହାଯାଏ। ଏହାର ଦାମ ଶୁଣିଲେ ହିଁ ଲୋକେ ଚକିତ ହୋଇଯାଆନ୍ତି। ଏହି ଆମ୍ବ କେବଳ ନିଜର ଦାମ ପାଇଁ ନୁହେଁ, ବରଂ ନିଜର ଅନ୍ୟାନ୍ୟ ରଙ୍ଗ, ଅନନ୍ୟ ରଙ୍ଗ, ସ୍ୱାଦ ଏବଂ ଖାସ କରିକି ଗୁଣବତ୍ତା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରଖିଛି। ଏ ଆମ୍ବରେ ଏମିତି କ'ଣ ଖାସ ଅଛି ଯାହା ଏହାର ଦାମକୁ ଏତେ ବେଶୀ କରିଛି, ସେ ବିଷୟରେ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିବି। କେଉଁଠାରେ ମିଳେ ମହଙ୍ଗା ଆମ୍ବ? ଏହି ଆମ୍ବ ବିଷୟରେ ଆପଣ ଜାଣିବା ଆବଶ୍ୟକତା। ମିୟାଜାକି ଆମ୍ବର କାହାଣୀ ମଧ୍ୟ ଏହାର ସ୍ୱାଦ ଭଳି ସେତିକି ରୋମାଞ୍ଚକର। ଏହି ଆମ୍ବ ଜାପାନର ମିୟାଜାକି ପ୍ରଦେଶରେ ଚାଷ କରାଯାଏ। ଏହାକୁ ସ୍ୱତନ୍ତ୍ର ପରିସ୍ଥିତି ଏବଂ ଅଧିକ ଯତ୍ନ ସହିତ ପ୍ରସ୍ତୁତ କରାଯାଏ। ଏହାର ଚାଷ ସମୟରେ ତାପମାତ୍ରା, ସୂର୍ଯ୍ୟକିରଣ, ପାଣି ଏବଂ ପୋଷଣର ଏତେ ସଠିକ୍ ସନ୍ତୁଳନ ରଖାଯାଏ ଯେ ପ୍ରତ୍ୟେକ ଫଳ ନିଜେ ଏକ ଅତି ଉତ୍କୃଷ୍ଟ ନମୁନା ପାଲଟିଯାଏ। ଏହି କାରଣରୁ ଏହି ଆମ୍ବ ସାଧାରଣ ବଜାରରେ ନୁହେଁ, ବରଂ ସ୍ୱତନ୍ତ୍ର ନିଲାମ ଏବଂ ଉଚ୍ଚ ବର୍ଗର ଗ୍ରାହକମାନଙ୍କ ମଧ୍ୟରେ ହିଁ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ଏହି ଆମ୍ବର କିଛି ବିଶେଷତ୍ୱ ଅଛି ଯାହା ସମ୍ପର୍କରେ ଆପଣଙ୍କ ଭିତରୁ ବହୁତ କମ୍ ଲୋକଙ୍କ ଧାରଣା ଥିବ। ମିୟାଜାକି ଆମ୍ବ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଆମ୍ବ। ଏହା ସାଧାରଣ ଆମ୍ବଠାରୁ ବହୁତ ଅଲଗା। ଏହାର ସ୍ୱାଦ ବିଷୟରେ କହିବାକୁ ଗଲେ ଏହା ଚିନିଠାରୁ ବି ବହୁତ ଅଧିକ ମିଠା। ଏହାର ରଙ୍ଗ ହଳଦିଆ କିମ୍ବା ସବୁଜ ନୁହେଁ, ବରଂ ଗାଢ଼ ନାଲି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏ ଆମ୍ବ ସମ୍ପୂର୍ଣ୍ଣ ଭାବରେ ଆଉଁସିଆ ଶୂନ୍ୟ, ଫାଇବରଲେସ୍ ଯାହାକୁ କୁହାଯାଏ। ତେଣୁ ଏହା ଖାଇବାକୁ ବହୁତ ନରମ ଏବଂ ସୁସ୍ୱାଦୁ ମଧ୍ୟ। ଜାପାନରେ ଏହାକୁ ଏଗ୍ ଅଫ୍ the ସନ୍ କୁହାଯାଏ, ଅର୍ଥାତ୍ ସୂର୍ଯ୍ୟର ଅଣ୍ଡା ବୋଲି କୁହାଯାଏ, କାରଣ ଏହାର ଆକାର ଅଣ୍ଡା ଭଳି ଏବଂ ରଙ୍ଗ ସୂର୍ଯ୍ୟ ଭଳି ଚମକଦାର। ଏହା ବ୍ୟତୀତ ଏହାର ଚାଷ ଅତି ନିୟନ୍ତ୍ରିତ ଏବଂ ବୈଜ୍ଞାନିକ ପଦ୍ଧତିରେ କରାଯାଏ, ଯେଉଁଥିରେ ପ୍ରତ୍ୟେକ ଫଳକୁ ସ୍ୱତନ୍ତ୍ର ଯତ୍ନ ନିଆଯାଇଥାଏ। ଏହି କାରଣରୁ ଏହି ଆମ୍ବ କେବଳ ସ୍ୱାଦରେ ନୁହେଁ, ବରଂ ଦେଖିବାକୁ ଏବଂ ଗୁଣବତ୍ତାରେ ବି ଦୁନିଆର ସବୁଠାରୁ ପ୍ରିମିୟମ ଫଳ ମଧ୍ୟରେ ଗଣାଯାଇଥାଏ। ତେଣୁ ଆପଣ ଥରେ ବିଚାର କରିବା ଦରକାର ଯେ ଥରେ ଏମିତି ଆମ୍ବ ଖାଇବେ କି ନାହିଁ। ମିୟାଜାକି ଆମ୍ବର ଦାମ କେତେ, ଏକଥା ଆଉ ଥରେ ମୁଁ କହିଦେବି ଆପଣଙ୍କୁ। ସୂଚନା ଅନୁସାରେ ମିୟାଜାକି ଆମ୍ବର ଦାମ କିଲୋ ପିଛା 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇପାରେ। ଏତିକି ଟଙ୍କାରେ ଭାରତରେ ଏକ ଭଲ ବାଇକ୍ କିମ୍ବା ସେକେଣ୍ଡ ହ୍ୟାଣ୍ଡ କାର୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଆପଣ ବିଚାର କରନ୍ତୁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆପଣ କିଣିବେ ନା ଆପଣ କିଲେ ଏହି ଆମ୍ବ କିଣିବେ? ଏହାର ଦାମ ଏତେ ଅଧିକ ହେବାର କାରଣ ହେଉଛି ଏହାକୁ ସାଧାରଣ ବଜାରରେ ବିକ୍ରି କରାଯାଏ ନାହିଁ, ଯେମିତି ମୁଁ ଆପଣଙ୍କୁ କହିଲି, ବରଂ ଜାପାନରେ ଆମ୍ବ ନିଲାମ ପାଇଁ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ତେବେ ଭାରତର ଅନେକ ସ୍ଥାନରେ ମଧ୍ୟ ଏବେ ଏହାର ଚାଷ ଆରମ୍ଭ କରାଗଲାଣି, ଯେଉଁଥିରେ ମଧ୍ୟପ୍ରଦେଶର ଜବଲପୁର, ବିହାରର ପୂର୍ଣ୍ଣିଆ ଏବଂ ଉତ୍ତରପ୍ରଦେଶର ବାରାଣସୀ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଠି ଏଠି ଲୋକ ଚାଷ କରିବା ଆରମ୍ଭ କଲେଣି। ଯେଉଁମାନେ ଚାଖିଥିବେ ସେମାନେ ଏହାର ସ୍ୱାଦ ବିଷୟରେ କହିପାରିବେ, କିନ୍ତୁ ମଧ୍ୟବିତ୍ତ ଯେଉଁମାନେ ଏତେ ଟଙ୍କା ଦେଇ ଆମ୍ବ କିଣିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି ବା କରିବେ ମଧ୍ୟ।